ମହିମା ଟିଭିକୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋର୍ ନାଁ ହଳଧର ନାଗ, ବରଗଡ଼ ଜିଲ୍ଲା, ଗାଁଟା ହଉଛେ ଘେଁସ।
ପଶ୍ଚିମ ଓଡ଼ିଶାରୁ ଆସନ୍ତି, କେତେ ଖୁସି ଅଛନ୍ତି? ଆଜି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆପଣଙ୍କୁ ସ୍ୱାଗତ କରୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛେ। ତେଣୁକରି ମୁଇଁ ଷ୍ଟେଜ୍ ଉପରେ କହୁଥିଲି, ଜାତ ଭିନ୍ନ ଭିନ୍ନ, ମନୁଷ୍ୟ ଗୋଟେ, ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ। ମୁଇଁ ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ କୋଶଲି ଭାଷାର କବି ହେଲେ ବି ଦକ୍ଷିଣ ଓଡ଼ିଶାକେ ଯାଇଛେଁ, ବ୍ରହ୍ମପୁର ଗଞ୍ଜାମକେ ଯାଇଛେଁ, ଆଉ ବ୍ରହ୍ମପୁର ୟୁନିଭର୍ସିଟିକେ ବି ଦୁଇଥର ଯାଇଛେଁ, ଆର୍ ଅନେକ ଥର ଯାଇଛେଁ ବ୍ରହ୍ମପୁର ଗଞ୍ଜାମକେ। ସେଠାନେ ବି ବହୁତ ସମ୍ମାନ ସେମାନେ ଦଉଛନ୍। ଭାଷାଟା ଭାଷା ଏ, ହେଲେ ସାହିତ୍ୟଟା ଗୋଟେ ଏ, ଯେଉଁ ଭାଷାରେ ହଉ। ତେଣୁକରି କବି ଗୋଟେ ଜନ୍ମ ହେସି ସମାଜକେ ସଲଖାବାର୍ ଲାଗି। ସମାଜ ଯେତେବେଳେ ବିତଲିଆ ହେସି, ଭଗବାନ ଗୋଟେ କବିକେ ପଠାସି ଯେ ତୋର ଲେଖା ମାଧ୍ୟମକେ ସମାଜ ଥି ସଲଖାବୁ, ମନୁଷଟା ମନୁଷ ହେଇକରି ରହୁ, ପଶୁ ପାଲଟି ନାଇଁ ଯାଉ। ଏଇଟା କବିର କର୍ତ୍ତବ୍ୟ। କବି ଲେଖ୍ସି, ତାର ଆଦର୍ଶଟେ ଲେଖ୍ସି, ଯାର କବିତାରେ ମୋରାଲିଟି, ନୀତି ଶିକ୍ଷାଟେ ଥିସି। ସେ ସମାଜକେ ନୀତି ଶିକ୍ଷାଟେ ଦେସି ତାର କବିତା ମାଧ୍ୟମରେ ଯେ ମନୁଷଟା ମନୁଷ ହେଇକରି ରହ, ପଶୁ ପଲଟି ନାଇଁ ଯାଅ। ଏଇଟା ହିଁ କବିର କାମ ହେ। ଆର୍ କବି ନିଜେ ଯାହା ଲେଖବା ତାହା ହିଁ କରବା। ତାମାନେ ଖାଲି କହିଦେବାରଟା, ଲେଖିଦେବାରଟା କବି ନୁହେଁ। କହିବ ବ୍ରହ୍ମଲୋକ ଯାଏ ବୋଇଲେ ହେବା କେଁ?
ଆମେ ଜାଣିଛେ ଆପଣଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କର ପୁରସ୍କୃତ କରିଛନ୍ତି ପଦ୍ମଭୂଷଣ ପୁରସ୍କାର। ଆପଣ କେତେ ଅଛନ୍ତି, ଖୁସି ଅଛନ୍ତି ପଦ୍ମଭୂଷଣ ପୁରସ୍କୃତ ପାଇଁ?
ନାଇଁ, ଖୁସି ତ ନିଶ୍ଚୟ ଲାଗ୍ବା। କାରଣ ବୋଇଲେ ମୋର୍ ସାହିତ୍ୟ, ମୋର୍ ଆନ୍ତରିକ ଉଦ୍ୟମ ଯେନ୍ଟା ଥିଲା, ମାନ୍ୟବର କେନ୍ଦ୍ର ସରକାର ତାହା ବୁଝିପାରିଲେ, ଜାଣିପାରିଲେ। ତାରପରେ ସାହିତ୍ୟଟା ଏଇଟା ସାହିତ୍ୟ ଆଏ ବୋଲିକରି ସେ ଗ୍ରହଣ କରିପାରିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଦେଲା ଯେ ପ୍ରକୃତରେ ଏଇଟା ସାହିତ୍ୟ ଆଏ ବୋଲିକରି ବିଭିନ୍ନ ଭାଷାମାନଙ୍କୁ ଅନୁବାଦ ହେଇଗଲା। ସେଇଟା ଖୁସି ନିଶ୍ଚୟ ହେବା ଗୋଟେ ଲେଖକଟେ ଯେ ଯେହେତୁ ଲେଖ୍ସି, ନିଜର ଅନ୍ତର ଦେଇକି ଲେଖ୍ସି, ସେଟା ଯଦି ସମାଜ ଗ୍ରହଣ କଲେ, ତାରପରେ ସେ ନିଶ୍ଚୟ ଖୁସି ରହିବ।
ଧନ୍ୟବାଦ, thank you. ବର୍ତ୍ତମାନ ଆମେ କଥା ହେଉଥିଲେ ପଶ୍ଚିମ ଓଡ଼ିଶାରେ ଯିଏ ଅଛନ୍ତି ହଳଧର ନାଗ, ସେ ତାଙ୍କର ଅଭିଭାଷଣ ରଖୁଥିଲେ।